ସରପଂଚଙ୍କ ବିରୋଧରେ ଆସିଲା ଅନାସ୍ଥା ପ୍ରସ୍ତାବ। ଅନାସ୍ଥା ନେଇ ଉପଜିଲ୍ଲାପାଳଙ୍କ ପାଖରେ ଦ୍ୱାରସ୍ଥ ହେଲେ ୱାର୍ଡ ମେମ୍ବର। କପ୍ତିପଦା ବ୍ଲକ ଜାମବଣି ପଞ୍ଚାୟତ ସରପଞ୍ଚ ପିଙ୍କି ମାଝୀଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି 9 ୱାର୍ଡ ମେମ୍ବର। ପଞ୍ଚାୟତର 11 ୱାର୍ଡ ମେମ୍ବରଙ୍କ ମଧ୍ୟରୁ 9 ଜଣ ୱାର୍ଡ ମେମ୍ବର ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ଆଣିଛନ୍ତି। ପଞ୍ଚାୟତରେ ଉନ୍ନୟନ କାମ କରିବା ପାଇଁ ସରପଞ୍ଚ ଆନ୍ତରିକତା ଦେଖାଉନଥିବା ନେଇ ଅଭିଯୋଗ ଆଣିଛନ୍ତି। ଏଥିସହିତ ପଞ୍ଚାୟତରେ ବିଭିନ୍ନ ଦୁର୍ନୀତି କରିବାରେ ସରପଞ୍ଚ ସାମିଲ ଥିବାବେଳେ ପଞ୍ଚାୟତକୁ ସରପଞ୍ଚଙ୍କ ସ୍ୱାମୀ ଚଲାଉଥିବା ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ୱାର୍ଡ ମେମ୍ବର। ତେବେ ବାରମ୍ବାର ସରପଞ୍ଚଙ୍କ ମନମାନି ବାବଦରେ ତାଙ୍କୁ ୱାର୍ଡ ମେମ୍ବରମାନେ ଚେତାଇ ଆସୁଥିଲେ ସୁଦ୍ଧା ସେ ଶୁଣୁନଥିଲେ। ପଞ୍ଚାୟତର ଉନ୍ନତିରେ ସହଯୋଗ ନ କରିବାରୁ ଶେଷରେ ଆଜି 9 ୱାର୍ଡ ମେମ୍ବର ଅନାସ୍ଥା ନେଇ ଉପଜିଲ୍ଲାପାଳଙ୍କ ପାଖରେ ଦ୍ୱାରସ୍ଥ ହୋଇଛନ୍ତି।
ସରପଞ୍ଚ ପିଙ୍କି ମାଝୀ ସରପଞ୍ଚ ହେଇଥିଲେ ହେଁ ସିଏ କୌଣସି କଥାରେ ବୁଝନ୍ତିନି, କୌଣସି କଥାରେ ମୁଣ୍ଡ ଖେଳାନ୍ତିନି। ତାଙ୍କ ସ୍ୱାମୀଙ୍କ ଦ୍ୱାରା ପଞ୍ଚାୟତ ଆମର ପରିଚାଳିତ ହେଉଛି, ଯେଉଁଟାକି ଆମେ ଶିକ୍ଷିତ ଯୁବକ ହିସାବରେ କି ଶିକ୍ଷିତ ୱାର୍ଡ଼ ମେମ୍ବର ହିସାବରେ ଏ କଥାକୁ ଆମେ ଗ୍ରହଣ କରିପାରୁନାହୁଁ। ପଞ୍ଚାୟତର କୌଣସି ଉନ୍ନତିମୂଳକ ଆଖିଦୃଶିଆ କାମ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଅଦ୍ୟାବଧି ପଞ୍ଚାୟତର 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଗଚ୍ଛିତ ଅଛି, ଯେଉଁଗୁଡ଼ାକି ସରପଞ୍ଚ ସେଟାକୁ ବିନିଯୋଗ କରୁନାହାନ୍ତି କିମ୍ବା କୌଣସି ୱାର୍ଡ଼ର ଉନ୍ନତିମୂଳକ କାର୍ଯ୍ୟରେ ସେଟାକୁ ସାମିଲ କରୁନାହାନ୍ତି। ସେଇ ଉଦ୍ଦେଶ୍ୟରେ ଆମେ ଆଜି ଅନାସ୍ଥା ପ୍ରସ୍ତାବ ତାଙ୍କ ବିରୁଦ୍ଧରେ ଆଣିଛୁ ଏବଂ ପଞ୍ଚାୟତର କିଛି ଉନ୍ନତିମୂଳକ କାର୍ଯ୍ୟ ନ ହେଉଥିବା ଯୋଗୁଁ ଆମେ ଏହି ଦୃଢ଼ ପଦକ୍ଷେପ ନେଇଛୁ।
ତାଙ୍କ ମନ ଇଚ୍ଛା ସେ କାମ କରୁଛନ୍ତି, କାହାରିକି ପଚାରିବାର ନାହିଁ। ଆକ୍ସନ୍ ପ୍ଲାନ୍ର ତାଙ୍କ ଇଚ୍ଛା ଅନୁସାରେ ସେ ଦେଉଛନ୍ତି ଆକ୍ସନ୍ ପ୍ଲାନ୍, ଆମକୁ ପଞ୍ଚାୟତ ବଡ଼ିରେ ବି ପାସ୍ କରୁନାହାନ୍ତି। ଆଉ 30 35 ଲକ୍ଷ କି 40 ଲକ୍ଷ ପାଖାପାଖି ଟଙ୍କା ଅଛି, କିନ୍ତୁ ସେ କୌଣସି କାମ 2 ବର୍ଷର କାମ ବି SFC CFC କାମ କରୁନାହାନ୍ତି। ଆଧାର କାର୍ଡ଼ ଭଲ ମନ୍ଦ ଯିଏ ଯେଉଁଥିପାଇଁ ଯାଉଛି କରିବା ପାଇଁ, ସେ କହୁଛନ୍ତି ଆମକୁ 100 ଟଙ୍କା ଲେଖା ଦିଅ, ମୁଁ ଯାଇକି ଫର୍ମରେ ଦସ୍ତଖତ ମାରିବି।
Bureau report, public media.